1995 ମସିହା ମାଟ୍ରିକ ବ୍ୟାଚ୍ର ଗୁରୁ ପୂଜନ ଉତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତର ଉଦୟବଟା ହାଇସ୍କୁଲ 1995 ମାଟ୍ରିକ ବ୍ୟାଚ୍ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚଣ୍ଡିଖୋଲ ମହାବିନାୟକ ସ୍ଥିତ ପର୍ବତ ଶୋଭା ଭୂଷୁଣ୍ଡପୁର ଗ୍ରାମୀଣ ପାର୍କଠାରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଛାତ୍ରଛାତ୍ରୀମାନେ ମିଶି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଅର୍ପଣ କରି ଗୁରୁପୂଜନ କରିଥିଲେ। ଦୀର୍ଘ 31 ବର୍ଷ ପରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆନନ୍ଦର ସହ ଭାବବିହ୍ୱଳ ହୋଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଗୁରୁପୂଜନ ଉତ୍ସବରେ ପୂର୍ବତନ ଛାତ୍ର ସୁଧାକର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କୁଲର ପୂର୍ବତନ ଦିବଂଗତ ଛାତ୍ର ପ୍ରକାଶ କୁମାର ସାମଲ ଓ ପୂର୍ବତନ ଛାତ୍ରୀ କିରଣବାଳା ଗନ୍ତାୟତଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମର ଅବସରପ୍ରାପ୍ତ ଶିକ୍ଷକ ଯଥା ମୋହନ ଚରଣ ସାମଲ, ସୋରି କବି, ପ୍ରସନ୍ନ କୁମାର ସାହୁ, ଜ୍ଞାନରଞ୍ଜନ କର, ନିରଞ୍ଜନ ଗନ୍ତାୟତ, ଗଗନ ବିହାରୀ ସାମଲଙ୍କ ସହ ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ପଣ୍ଡା, ଶ୍ୟାମସୁନ୍ଦର ରାଉତ ପ୍ରଭୃତି ଯୋଗଦେଇ ଗୁରୁ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ 1995 ବ୍ୟାଚ୍ର ଛାତ୍ରଛାତ୍ରୀ ମୃତ୍ୟୁଞ୍ଜୟ ବେହେରା, ପ୍ରବୀଣ କୁମାର ବଳ, ଦିଲ୍ଲୀପ ଦଳାଇ, ହିମାଂଶୁ ନାୟକ, ତପନ ଗନ୍ତାୟତ, ପ୍ରଭାତ ଗନ୍ତାୟତ, ପ୍ରଶାନ୍ତ ରାଉତ, ନିରଞ୍ଜନ ସାମଲ, ଦୁଷ୍ମନ୍ତ ଗନ୍ତାୟତ, ଅକ୍ଷୟ ରାଉତ, ରଞ୍ଜନ ବାହାଲିଆ, ପ୍ରଫୁଲ୍ଲ ଗନ୍ତାୟତ, ଚିତ୍ତରଞ୍ଜନ ଜେନା, ସବିତା ଜେନା, ଅଶାନ୍ତି ନାୟକ, ସୁଚିତ୍ରା ରାଉତ, କଳ୍ପନା ଗନ୍ତାୟତ, ଭାରତୀ ନାୟକ, କନକଲତା ଗନ୍ତାୟତ, ସୁଲୋଚନା ମହାନ୍ତି, କୌଶଲ୍ୟା ଦାସ, ମମତା ରାଉତ ପ୍ରଭୃତି ଯୋଗ ଦେଇଥିଲେ। ଶେଷରେ ପୂର୍ବତନ ଛାତ୍ର ସୁରତ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ମୋହନ ଚରଣ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉଦୟବଟ ଉଚ୍ଚ ବିଦ୍ୟାଳୟର। ଇଏ ହେଉଛି 1995 ବ୍ୟାଚ୍। 1987 ମସିହାରୁ ଉଦୟବଟ ଉଚ୍ଚ ବିଦ୍ୟାଳୟ ତା'ର ପ୍ରଥମ ବ୍ୟାଚ୍ ଆରମ୍ଭ କରିଥିଲା ଏବଂ ଏଇ 1995 ବ୍ୟାଚ୍ର ପିଲାମାନେ ବହୁତ ସୁନ୍ଦର, ତାଙ୍କର ବ୍ୟବହାର ଠାରୁ ଆରମ୍ଭ କରି ଜଣେ ଛାତ୍ରଛାତ୍ରୀ ହିସାବରେ ସେତେବେଳର ଯେଉଁ ସ୍ମୃତି ଏବଂ କୃତିକୁ ଉଜ୍ଜୀବିତ କରିବା ପାଇଁ, ମନରେ ପକାଇବା ପାଇଁ 2026 ଆଜିର ତାରିଖରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଅନୁଷ୍ଠାନର ଶିକ୍ଷକ ତଥା ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କର ଆଶୁ ମଙ୍ଗଳ କାମନା କରୁଛି। ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ, ସୁଖମୟ, ଶାନ୍ତିରେ ରହୁ, ମୁଁ ଏତିକି କାମନା କରୁଛି।
ଆଗାମୀ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଏଇ ଆମ ଚ୍ୟାନେଲ ଦ୍ୱାରା କ'ଣ ରହିବ ଆପଣଙ୍କର ବାର୍ତ୍ତା?
ଆଗାମୀ ପିଢ଼ି ପାଇଁ ମୁଁ ଏବେ କହୁଥିଲି, ଯେଉଁ ଏମାନେ ଘର ସଂସାର କଲେଣି, ଯେଉଁମାନେ ମା ଏବଂ ବର୍ତ୍ତମାନ ସମୟରେ ମାମା ହେଲେଣି, ମାଆର ଶବ୍ଦ, ମାଆର ଅବଦାନ ବା ବଳିଦାନକୁ ସେମାନେ ମନେ ରଖୁନଥିଲେ, କିନ୍ତୁ ଏବେକାର ମାମାମାନେ ତାଙ୍କର ଅବଦାନକୁ ମନେ ରଖୁଛନ୍ତି, ଯେଉଁଥିପାଇଁ ମା ଏବଂ ମାମା ଭିତରେ ପାର୍ଥକ୍ୟ ରହିବା ଉଚିତ। ଏବଂ ବର୍ତ୍ତମାନର ପିଢ଼ି ପାଇଁ ମୁଁ ଗୋଟେ ବାର୍ତ୍ତା ଦେଉଛି ଯେ ସେମାନେ ଗୁରୁଙ୍କୁ ପ୍ରଣାମ, ମାନେ ଗୁରୁଙ୍କୁ ଭକ୍ତି କରନ୍ତୁ, ଗୁରୁଙ୍କ ଠାରୁ ଯେତେ ଜ୍ଞାନ ଅଛି ଆହରଣ କରିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେବ। ତେଣୁ 95 ବ୍ୟାଚ୍ ଏବଂ ଏବେକାର ପିଲା ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ସମୟର ପରିବର୍ତ୍ତନ ସହିତ ଏବେକାର ପିଲାମାନେ ମଧ୍ୟ ତାଳ ଦେଇ ପିତାମାତାଙ୍କୁ ଈଶ୍ୱର ଭାବି, ଦେବତା ଭାବି ଏବଂ ଗୁରୁମାନଙ୍କ ଈଶ୍ୱର ଭାବି ଯଦି ସେମାନେ ଜ୍ଞାନ ଆହରଣ କରିବେ, ତାହେଲେ ଆଗାମୀ ସମାଜ ସୁସ୍ଥ ଏବଂ ମାନେ ସୁନ୍ଦର ହୋଇ ଉଠିବ, ଏଥିରେ ସନ୍ଦେହ ନାହିଁ।
ଗୋଟେ କଥା ମୁଁ ବୁଝିବାକୁ ଚାହୁଁଛି ଯେ ଆଗାମୀ ଛାତ୍ର ଆଉ ଗୁରୁ ଭିତରେ ଯେଉଁ ସମନ୍ୱୟଟା ରହୁଥିଲା, ସେ ସମନ୍ୱୟ ଏବେ ରହୁନାହିଁ, କ'ଣ କହିବେ ତାକୁ?
ଏବେକାର ସମୟ ଛାତ୍ର ଗୁରୁ ଶିଷ୍ୟର ସମ୍ପର୍କ ଆମ ଆଦିମ କାଳରୁ ରହିଆସିଛି, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ରହିଛି, ଗୁରୁ ଶିଷ୍ୟର ସମ୍ପର୍କକୁ ସରକାରଙ୍କର ଯେଉଁ ବାଧ୍ୟତାମୂଳକ ଯେଉଁ କଠୋର ଦଣ୍ଡବିଧାନକୁ ଉଠାଇ ଦେଇଛନ୍ତି। ଗୁରୁ କଦାପି ଚାହେଁ ନା ତାଙ୍କର ଛାତ୍ର ବା ଛାତ୍ରୀ ଖରାପ ମଣିଷ ହୁଅନ୍ତୁ। ଜଣେ ଗୁରୁ ସେତେବେଳେ ପ୍ରଶଂସିତ ହେବ, ସେତେବେଳେ ଆତ୍ମଗର୍ବ ଅନୁଭବ କରିବ, ଯେତେବେଳେ ତାଙ୍କର ଶିଷ୍ୟ ବା ଛାତ୍ର ବା ଛାତ୍ରୀ ଉଚ୍ଚ ଆସନକୁ ଯିବ। କିନ୍ତୁ ତାହା ବର୍ତ୍ତମାନ ସମାଜରେ କେତେକ ଗୁରୁ ମଧ୍ୟ ଯାହାକି ଖରାପ କାର୍ଯ୍ୟ କରୁଛନ୍ତି, ଯାହାକି ଗୁରୁ ଶିଷ୍ୟର ସମ୍ପର୍କ ତୁଟି ଯାଉଛି। ଅପରପକ୍ଷରେ ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଙ୍କୁ ଭକ୍ତି କରିବା ପାଇଁ ତାଙ୍କର ପିତାମାତାମାନେ ମଧ୍ୟ ସେଇଭଳି ଭାବରେ ସଂସ୍କାର ଶିଖାଇଲେ, ତାହେଲେ ପୁନରାୟ ଯେଉଁ ଭାରତର ସଂସ୍କୃତି ଅଛି, ଗୁରୁ ଶିଷ୍ୟର ସମ୍ପର୍କ ପରମ୍ପରା, ତାହା ବଜାୟ ରହିବ।
ମୁଁ ନିରୁପମା ପଲେଇ, ଉଦୟବଟ ହାଇସ୍କୁଲ ପଟୁଣିଆରେ ଷ୍ଟୁଡେଣ୍ଟ।
ତାର ଉଦ୍ଦେଶ୍ୟ?
1995 ମସିହାରେ ଆମର ଯେଉଁ ବ୍ୟାଚ୍ ଫିଷ୍ଟ ରହିଛି, ଆମର ସାଙ୍ଗସାଥିମାନେ ବହୁତ ଉତ୍ସାହିତ ମୋତେ କରିଥିଲେ।
ଡକେଇଥିଲେ। ମୁଁ ବହୁତ ଦୂର ଜାଗାରୁ ଆସିଛି, କେନ୍ଦ୍ରାପଡ଼ାରୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଏଇ ସାଙ୍ଗସାଥିମାନଙ୍କର ଯେଉଁ ଉତ୍ସାହିତ ହେବାରୁ ମୁଁ ବହୁତ ଆନନ୍ଦିତ ହେଉଛି। ତେଣୁକରି ସବୁ ବର୍ଷ ଏମିତି ଆମର ବନ୍ଧୁ ମିଳନ ଲାଗି ରହୁଥାଉ, ଚାଲି ରହୁଥାଉ ଈଶ୍ୱରଙ୍କ ଦୟାରୁ।
କାର୍ଯ୍ୟକ୍ରମ ଏଠି ଚାଲିଥିଲା, ଖାଲି ଆପଣଙ୍କର ସାଙ୍ଗସାଥି ଆସିଥିଲେ ନା?
ନାଇଁ, ଆମର ଟିଚର ମାନେ ଆସିଥିଲେ, ଟିଚର୍ସ ମାନେ ଆସିଥିଲେ, ଆମର ବାନ୍ଧବୀମାନେ ବି ଆସିଥିଲେ, ବନ୍ଧୁ ଆସିଥିଲେ, ଆମର ସାଙ୍ଗସାଥିର ମିସେସ୍ ମାନେ ସବୁ ଆସିଥିଲେ। ତେଣୁକରି ଆମେ ସବୁ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ମନ ଖୁସି ଆନନ୍ଦ ହେଉଛି ବହୁତ। ଏଇ ବର୍ଷ ପ୍ରତିବର୍ଷ ଏମିତି ଆମର ଲାଗି ରହୁଥାଉ, ଆମ ଖୁସି ଆନନ୍ଦ ରହିବ ପିଲାମାନଙ୍କର।
ମୁଁ ସୁଧାକର ସେଠୀ, ଆମ ଘର ଶଙ୍ଖ। ମୁଁ 1995 ବ୍ୟାଚ୍ରେ ଉଦୟବଟ ହାଇସ୍କୁଲ ପଟୁଣିଆରେ ଦଶମ ଶ୍ରେଣୀରେ ପାସ୍ କରିଥିଲି। ତାପରେ NC autonomous college, ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ MSc ପଢ଼ି ସାରିଲା ପରେ CT କଲି, ତାପରେ BEd କଲି। ତାପରେ ସେତେବେଳେ ପୋଷ୍ଟ କ୍ରିଏଟ୍ କମ୍ ବାହାରିଥିଲା। ତାପରେ ମୁଁ GRS ଚାକିରି, ଆମର NRGSରେ ଚାକିରି କଲି। ତାପରେ VLW ହେଲି। ତାପରେ ବର୍ତ୍ତମାନ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଅଧୀନସ୍ଥ SC ST ବିଭାଗରେ ମୁଁ ଶିକ୍ଷକ। ତାପରେ 2010 ମସିହାରୁ ଶିକ୍ଷକତା ଚାକିରି କଲି। ତାପରେ ବର୍ତ୍ତମାନ ମନ୍ଦାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଦୀର୍ଘ 31 ବର୍ଷ ପରେ ଆଜି ଏଇ ଭୂଷୁଣପୁରଠାରେ ଆମେ ସମସ୍ତେ ପ୍ରଥମ ଥର ପାଇଁ ଏକତ୍ରିତ ହୋଇଥିବାରୁ ସାର୍ମାନଙ୍କୁ ଦେଖି ଏବଂ ମୋର ସାଙ୍ଗସାଥିମାନଙ୍କୁ ମୁଁ ଦେଖି ବହୁତ ଖୁସି ଅଛି। ଯାହା ହଉ, ଏଇଭଳି ଆମର ପ୍ରତିବର୍ଷ ହେବାକୁ ମୁଁ ଏଇଭଳି ଆମେ ମିଶିବା ଏବଂ ଏଇଭଳି ବନ୍ଧୁ ମିଳନ ଉତ୍ସବରେ ଆମେ ସମସ୍ତେ ଭାଗ ନେବା, ଏତିକି ମୋର କାମ୍ୟ।